ଆଇଏସ୍ଆଇ ହନି ଟ୍ରାପ୍ରେ ଓଡ଼ିଆ ସେନା ଯବାନ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ଏଜେଣ୍ଟକୁ ସୋସିଆଲ ମିଡିଆରେ ଗୋପନୀୟ ତଥ୍ୟ ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଓଡ଼ିଆ ଯବାନ ବିଚିତ୍ର ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣାପଡ଼ିଛି। ରାଜସ୍ଥାନ ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଜୟପୁର ରେଳ ଷ୍ଟେସନରୁ ତାଙ୍କୁ ଗିରଫ କରିଛି। ଅଧିକ ପଚରାଉଚରା ପାଇଁ ଗତକାଲି ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ରାଜସ୍ଥାନ ପୋଲିସ। ପୋଖରାନରେ ନିୟୋଜିତ ହୋଇଥିବା ବିଚିତ୍ର ଆଇଏସ୍ଆଇର ମହିଳା ଏଜେଣ୍ଟର ପ୍ରେମ ଫାଶରେ ପଡ଼ିଯାଇଥିଲେ। ତାଙ୍କ ଉପରେ ଗୁଇନ୍ଦା ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ସେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଉକ୍ତ ମହିଳାଙ୍କ ସହ ନିୟମିତ ସମ୍ପର୍କ ରଖି ଆସିଥିଲେ ଆଉ ଅର୍ଥ ବଦଳରେ ସୂଚନା ଦେଉଥିଲେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପରେ ତାଙ୍କୁ ଜୟପୁରକୁ ପଚରାଉଚରା ପାଇଁ ଡକାଯାଇଥିଲା। ଏ ସମୟରେ ସେ ଉକ୍ତ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ସହ ସମ୍ପର୍କ ରଖିଥିବା ସ୍ୱୀକାର କରିଥିଲେ। 2 ବର୍ଷ ତଳେ ସମ୍ପର୍କ ଥିବା କହିଥିଲେ ସେନା ଯବାନ। ସେପଟେ ବିଚିତ୍ରଙ୍କ ଉପରେ ଏପରି ଆରୋପକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଚିତ୍ରଙ୍କ ପରିବାର ଲୋକେ।
ଆଉ ସେମିତି ଏମିତି ହେଇଯାଇଛି, ସେମିତି ହେଇଛି, ତାକୁ ଆରେଷ୍ଟ ହେଇଯାଇଛି। ଆଉ ମୁଁ କ'ଣ ମୁଁ ଜାଣିନି ଆଜ୍ଞା, ମୁଁ ସେ
କ'ଣ ପାଇଁ ଆରେଷ୍ଟ ହେଇଛି ଜାଣିନାହାନ୍ତି? ଯଦି ଆରେଷ୍ଟ ହେଇଥିବ, କ'ଣ ଚାହୁଁଛନ୍ତି ଆପଣ?
ଆରେଷ୍ଟ ହେଲେ ମୁଁ କିଛି ଆଣିବାର ନାହିଁ ତାକୁ ଆଜ୍ଞା। ମୋର ତ ପଇସା ନାହିଁ, ସଂକଳ୍ପ ନାହିଁ କିଛି, ମୁଁ କିଛି ଆଣିବାର ନାହିଁ। ପଦାରେ ମୁଁ ଶୁଣିବା କଥା।
କରିଥିବେ ବୋଲି ବିଶ୍ୱାସ ହଉଛି?
ଆଜ୍ଞା, ମୁଁ ବିଶ୍ୱାସ ମୋର ସେ
ଆଉ କେମିତି ମୋ ପିଲାକୁ ଛାଡ଼ିଦେବେ ଦାବି କରିକିରି ଆମେ କେମିତି ବଞ୍ଚୁ ପୁଅକୁ ନ ଛାଡ଼ିଲେ?
ତମ ବିଶ୍ୱାସ ହଉଛି ପୁଅ ଏମିତି ଭୁଲ କରିଥିବ ବୋଲି?
ଭୁଲ କରିବାର ଆମେ କିଛି ବିଶ୍ୱାସ ଆଣୁନୁ। ଆମ ପୁଅ ସେମିତି ଲୋକ ନାହିଁ, ମୋର ଭଲ ପୁଅ।
ନା, ଏରା ତ ଭାଇ ଭୁଲ ସବୁ। ଏରା ସବୁ ମିଛରେ ତାଙ୍କୁ ପଚାର କରୁଛନ୍ତି। ଏରା ସେ ଏମିତି କେବେ କରିପାରିନି ତ। ମୁଁ ତାଠୁ ଛୋଟରୁ ସାଙ୍ଗ ହେଇଛି, ସେ ଏମିତି କେବେ ମଧ୍ୟ କରିନଥିବ। ମୋର ବିଶ୍ୱାସ ହିଁ ହେଉନି ସେ ଏମିତି କରିଥିବ ବୋଲି। ତାକୁ ଫସା ଯାଇଛି ଭାଇ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ରିକ୍ୱେଷ୍ଟ କରୁଛି, ଏହାର ପୁନର୍ବାର ତଦନ୍ତ ହଉ।